ଏଠୁ ଏକା ଏକା ବଞ୍ଚିବା ଶିଖ।
ମାନେ?
ଅପରେସନ ପରେ ମୁଁ ମୋ ପୁରୁଷତ୍ୱକୁ ହରେଇ ସାରିଲି। Now I am unimportant. ତମ ସ୍ୱାମୀ ଗୌରବ ମାନସିଂ ଗୋଟାଏ ନପୁଂସକ।
ଏ ଗୌରବ, ମିଛ କହୁଛ ତମେ, ମିଛ କହୁଛ।
ଏ ପୂଜା, ଆରେ ଏ କଥା ମୁଁ କହୁନି, କହୁଛି ମୋ ମେଡିକାଲ ରିପୋର୍ଟ। ଜୀବନରେ ମୁଁ କେବେ ବାପା ହେଇପାରିବିନି, ମୋ ସ୍ତ୍ରୀକୁ ସ୍ୱାମୀ ସୁଖ ଟିକେ ଦେଇପାରିବିନି। ଏ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହରେ ଅଧା ମିଶି ମୁଁ ପାଗଳ ହେଇଯାଉଛି, ପୂଜା, ପାଗଳ ହେଇଯାଉଛି। ଗୌରବ ମାନସିଂ ଗୋଟାଏ ନପୁଂସକ। Gaurav Mansingh is unimportant.
ଏ ଗୌରବ, ସତରେ କଣ ତମେ ପାଗଳ ହେଇଯାଇଛ? ତମେ ଯଦି ଏମିତି ହବ ମୁଁ ବଞ୍ଚିବି କେମିତି? ଏକଥା ଯଦି ଭାଇ ଜାଣନ୍ତି ତାଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ବଞ୍ଚି ପାରିବେନି ସେ, ବଞ୍ଚି ପାରିବେନି। ଏ ପୂଜା, ତମକୁ ମନି ହବ, ତମେ ବଡ ଭାଇଙ୍କ ବିଷୟରେ କିଛି କହିବନି, କିଛି କହିବନି।
ମୋ ଉପରେ ବିଶ୍ୱାସ ରଖ, ମୁଁ କେବେ ବି ଏକଥା କହିବିନି, କାହିଁକି ନା ତମ ବଡ଼ ଭାଇ ତମକୁ ଜୀବନ ଠାରୁ ଅଧିକ ଭଲ ପାଆନ୍ତି। ଏକଥା ଶୁଣିଲେ ସେ ଆତ୍ମହତ୍ୟା କରିଦେବେ।
ଆଉ ତମେ ବଞ୍ଚିବ କେମିତି?
ଆଜି ଯାଏଁ ଯେମିତି ବଞ୍ଚିଛି, ସଂସାର ବାଟରେ ତମ ହାତ ଧରି ବାଟ ଚାଲିଥାନ୍ତି, ତମ ରକ୍ତକୁ ଗର୍ବରେ ଧରି ମୋ ପ୍ରେମକୁ ସାର୍ଥକ କରିଥାନ୍ତି।
ମାନେ?
ଏତେ ସୁଖ ହେଲେ ଭଗବାନ ଚାହିଁଲେନି। ସୁଖ ଦେଖିବା ଆଗରୁ ତମର ଆଜି ଅବସ୍ଥା। ତଥାପି ମୁଁ ଭାଙ୍ଗି ପଡ଼ିବିନି। ଏ ଘର ମୋ ବଡ଼ ଦେଢ଼ଶୁର, ମୋ ବଡ଼ ଠାକୁର, ତାଙ୍କ ଆଶୀର୍ବାଦ ନେଇ ମୁଁ ସାରା ଜୀବନ ବଞ୍ଚିବି।
ଏଇଟା କିନ୍ତୁ ତମ ମନର କଥା ନୁହଁ। ଆରେ ନାରୀ ଜନ୍ମ ସାର୍ଥକ ହୁଏ ମାତୃତ୍ୱରେ, କୁଆରୀ ଝିଅର ସବୁ ସ୍ୱପ୍ନ ସତ ହୁଏ ସ୍ୱାମୀ କୋଳରେ।
ନାହିଁ।
ତମର ଏମିତି ଗୋଟେ ସ୍ୱାମୀ ଯେ ଯିଏ ତମ ସାମ୍ନାକୁ ଯିବାକୁ ଭୟ କରିବ, ଆଖିରେ ଆଖି ମିଶେଇ କଥା ହେବାକୁ ଲାଜ କରିବ। କେମିତି ମୁଁ ତମକୁ ନିଜର ବୋଲି କହିବି? କଣ କହି ତମକୁ ଅଧିକାର ଜାହିର କରିବି? କୁହ ପୂଜା, କୁହ।
ସବୁ ନାରୀ ସମାନ ନୁହନ୍ତି ଗୌରବ, ସବୁ ନାରୀଙ୍କର ଏକା ଆଶା ଆକାଂକ୍ଷା ନଥାଏ। ମୁଁ ତମକୁ ଯେମିତି ଭଲ ପାଉଛି ଅତୀତରେ ସେମିତି ଭଲ ପାଇବି।
ଏମିତି କହି ତମେ ମତେ ବୁଝେଇ ଦେଇ ପାରିବନି ପୂଜା। ପ୍ରକୃତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ମୁଁ ତମ ଜୀବନଟାକୁ ନଷ୍ଟ କରିଦେଇଛି। ମୋ ସ୍ତ୍ରୀ ହେବାକୁ ବାଧ୍ୟ କରି ମୁଁ ଭୁଲ କରିଛି। ଏ ପୂଜା, ଆରେ ପୂଜା, ମନ
ତମେ ଟିକେ ଚୁପ୍ ହେଇଯାଅ। ସ୍ୱାମୀ ସୁଖ ମାତୃତ୍ୱ ମୋର କିଛି ଦରକାର ନାହିଁ, ହେଲେ ତମ ଭଲ ପାଇବାରୁ ଏତିକି ଟିକିଏ ହେଲେ ବି ଉଣା କରିବନି, ତା ନହେଲେ ତମ ପୂଜାକୁ ସବୁଦିନ ପାଇଁ ହରେଇ ବସିବ।
ପୂଜା।
ହରେ ପ୍ରେମ କି କଲୁ କି କଲୁ, ଲୁହରେ ଭିଜେଇ ଦେଲୁ ଏ ପ୍ରେମ, ଲୁହରେ ଭିଜେଇ ଦେଲୁ। ଜୀବନ ଲାଗୁଛି ଅଡୁଆ ଅଡୁଆ, ଅଢେଇ ଅକ୍ଷର ଜାଳି ଦେଲା ନିଆଁ, ଜୀବନ ଲୁହରେ
ଗୌରବ, ମୋ ଭାଇ, ତୁ ଫେରି ଆସିଛୁ, ସେଇଟା ମୋର ଯଥେଷ୍ଟ।
ହଁ ଭାଇ, ତମ ପରି ଦେବତାଙ୍କ କୋଟି ଆଶୀର୍ବାଦରୁ ମୁଁ ଭଲ ହେଇ ଫେରିଛି, ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛି।
ସେଇଟା ମୋର ପରମ ସୌଭାଗ୍ୟ। ସେଦିନ ଘଟଣା ପରଠୁ ତୋ ଭାଇ ଗୋଟିଏ ଜିଅନ୍ତା ଶବ ପାଲଟି ଯାଇଛି। ଆଜି ତୋତେ ପାଖରୁ ପାଇ ମୁଁ ବଞ୍ଚିଛି ବୋଲି ଠିକ ଅନୁଭବ କରିପାରୁଛି।
ଭାଇ, ମୁଁ ଜାଣିଛି ଆପଣ ଗୌରବକୁ କେତେ ଭଲ ପାଆନ୍ତି। ଆପଣ ତାଙ୍କର ବାପା ହେଇଛନ୍ତି, ମା ହେଇଛନ୍ତି, ତାଙ୍କ ପାଇଁ ନିଜକୁ ଭୁଲି ଯାଇଛନ୍ତି, ନିଜ ସଂସାରକୁ ଭୁଲି ଯାଇଛନ୍ତି। ହେଲେ ଆପଣଙ୍କ ଭଳି ଭାଇଙ୍କର ଆଶୀର୍ବାଦ ଦେଲେ ତାଙ୍କର କିଛି ହବନି।
ମୁଁ କିନ୍ତୁ ତାକୁ ଆଉ ମୋ ଆଗ ମୋ ଠାରୁ ଆଉ କୋଉଠିକି ବି ଛାଡ଼ିବିନି। ସବୁବେଳେ ସବୁ ସମୟରେ ମୁଁ ତା ପାଖେ ପାଖେ ରହିବି।
ଭାଇ।
ଡକ୍ଟରଙ୍କ ପାଖରୁ କଥାଟା ଶୁଣି ସାରିଲା ପରେ ମୁଁ ଠିକ ଅନୁଭବ କରିଛି।
ଭାଇ, ଡକ୍ଟର ଆପଣଙ୍କୁ କଣ କହିଲେ?
ଡକ୍ଟର ଗୌରବ ବିଷୟରେ ତୁମକୁ କିଛି କହିନାହାନ୍ତି, କିନ୍ତୁ ମତେ କହିଲେ ଠିକ ସମୟରେ ମେଡିକାଲ ପହଞ୍ଚି ନଥିଲେ ତାର ବଞ୍ଚିବାଟା ଅସମ୍ଭବ ହୋଇପଡ଼ିଥାନ୍ତା। ଏତେ ସବୁ ଖୁସି ଭିତରେ ମୋ ମନରେ ବିରାଟ ବଡ଼ ଅଫସୋସ ରହିଗଲା। ଧନ ସମ୍ପତ୍ତି ପାଇଛି, ଗୌରବ ପରି ସାନ ଭାଇ, ପୂଜା ପରି ସାନ ବୋହୂ, କିନ୍ତୁ ମୋ ମନରେ ଗୋଟିଏ ବ୍ୟାକୁଳ ହୋଇ ଉଠୁଛି। ସତ କୁହ, ତମେ ଦୁହେଁ ମୋ ମୁଣ୍ଡ ଛୁଇଁ ନିୟମ କରି କୁହ, ମୋ କଥା ରଖିବ?
ହଁ ଭାଇ, ଆମେ ଆପଣଙ୍କୁ କଥା ଦଉଛୁ।
I God bless you to both.
ଏ ଗୌରବ, ଭାଇ କଣ କହିଲେ ଶୁଣିପାରିଲ ତ?
ଭାଇଙ୍କ କଥା ଶୁଣି ମୁଁ ପଥର ପାଲଟି ଯାଇଛି। ପରିସ୍ଥିତିର ଚାରି ଚକି ଉପରେ ଠିଆ ହେଇ ମୁଁ ବାଟ ବଡ଼ା ହେଇଯାଉଛି। ନିର୍ପାପ ମାଇ ଖୁଣ୍ଟ ଗୁଡାକୁ ପଚାରିଲେ ସେ କିଛି କହୁନି। ଏ ପୂଜା, ଏ ତମେ କିଛି କୁହ ପୂଜା, ପ୍ଲିଜ ପୂଜା, ମତେ କିଛି ରାସ୍ତା ଦେଖାଅ।
ଗୌରବ, ଚାଲ ଭାଇଙ୍କୁ ସବୁ ସତ କଥା କହିଦବା।
କହିଦେଲେ କଥା ସରିଯିବ।
ଗୌରବ,
ମୋ ବଡ ଭାଇଟା ପାଗଳ ହେଇଯିବେ। ଅଛି ପୂଜା, ଗୋଟିଏ ଉପାୟ ଅଛି।
କଣ କୁହ?
ତମେ ପରପୁରୁଷ ଗ୍ରହଣ କର।
ଏ ଗୌରବ, ତମେ କଣ ପାଗଳ ହେଇଯାଇଛ? ମୁଁ ପରପୁରୁଷ ଗ୍ରହଣ କରିବି, ତା ରକ୍ତକୁ ଗର୍ବରେ ଧରିବି, ଭାଇଙ୍କ ସ୍ୱାର୍ଥ ପାଇଁ ମୁଁ ମୋ ଇଜ୍ଜତକୁ ବିକ୍ରି କରିଦେବି, ଏଇଆ ଚାହୁଁଛ ନା?
ହଁ, ମୁଁ ସେଇଆ ଚାହୁଁଛି।
ଗୌରବ!
ଏ ପୂଜା, ଆରେ ସ୍ୱାମୀର ଇଚ୍ଛାରେ ସ୍ତ୍ରୀ ଯାହା କରେ ସେଟା ପାପ ନୁହଁ, ପୁଣ୍ୟ। ସ୍ୱାମୀ ବିଷ୍ଣୁ ଦାସଙ୍କ ପାଇଁ ସତୀ ଅନୁସୂୟା ଯଦି ଲକ୍ଷେଇରା ବେଶିଆର ଚାକରାଣୀ ହେଇପାରିଲେ, ତମେ ପାରିବନି କାହିଁକି?
ଏ ଗୌରବ, ମୁଁ ପରପୁରୁଷ ଗ୍ରହଣ କଲେ ତମେ ଖୁସି ହବ ତ?
କାହିଁକି ପାରିବିନି? ମୁଁ ନିଶ୍ଚୟ ପାରିବି। ଏ ସଂସାର ମୁଁ ଏକମାତ୍ର ସ୍ୱାମୀ ଯେ ତା ସ୍ତ୍ରୀକୁ ପର ପୁରୁଷ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଏ ସଂସାର ମୁଁ ଏକମାତ୍ର ପୁରୁଷ ଯେ ତା ସ୍ତ୍ରୀର ସତୀତ୍ୱକୁ ହସି ହସି ନିଲାମ କରନ୍ତି। କୁହ ପୂଜା, ମୋ କଥା ରଖିବ? କୁହ ପୂଜା, ମୋ କଥା ରଖିବ?
ହଁ, ରଖିବି। ମୋ ସ୍ୱାମୀଙ୍କ ଖୁସି ପାଇଁ ମୁଁ ପରପୁରୁଷ ଗ୍ରହଣ କରିବି, ହେଲେ ଏ କଥାଟାକୁ ସାତ ତଳ